କଲୋର ଚିକିତ୍ସାଳୟରେ ଟିକା ପାଇଁ ପ୍ରବଳ ଭିଡ଼। ଭଲ ଭାବେ ଦେଖନ୍ତୁ ଏହି ବାସ୍ତବ ଚିତ୍ର। ଟିକା ଯେତିକି ଆସିଛି ତାଠୁ 5% ଅଧିକ ଲୋକଙ୍କ ଭିଡ଼। ପୋଲିସ ତାଙ୍କ ଦାୟିତ୍ୱ ତୁଲାଇଛନ୍ତି, ଡାକ୍ତରୀ ଦଳ ବି ତାଙ୍କ କର୍ମ ଠିକ୍ ଲିଭାଉଛନ୍ତି। ତାହେଲେ ଭୁଲ ରହିଛି କେଉଁଠି? ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଲୋର ଗ୍ରାମ ପଞ୍ଚାୟତ କଲୋର ଗ୍ରାମରେ ଚିକିତ୍ସାଳୟ କରୋନା ଟିକା ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। କରୋନାର ଦ୍ୱିତୀୟ ଲହରୀ ସାରା ଭାରତର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା ବେଳେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଅନେକ ଜୀବନ ୟା ଭିତରେ ଅକାଳେ ଝଡ଼ି ପଡ଼ିଲାଣି। କରୋନା କବଳରୁ ରକ୍ଷା ପାଇବା ପାଇଁ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ନାଗରିକମାନଙ୍କ ପାଇଁ ଏହି ସ୍ଥାନ ଯେ ସୁପର ସ୍ପ୍ରେଡର ନ ହେବ, ସେ କଥା କିଏ କହିବ? ପୋଲିସର ଉପସ୍ଥିତି କୌଣସି ଫରକ ପକାଇ ପାରିନାହିଁ। ଅନ୍ୟପଟେ କହିବାକୁ ଗଲେ ଟିକା ପାଇଁ ଲୋକମାନଙ୍କର ଉତ୍ସାହ ଖେଳିଯାଇଛି ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରିଛନ୍ତି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ସାର୍, ଟିକେ ପରିଚୟ ଦେଲେ।
ଆଜି ଯେଉଁ ଭିଡ଼ ପରିଲକ୍ଷିତ ହେଉଛି କଲରରେ, ଆପଣ ସେ ବିଷୟରେ କ'ଣ କହିବେ?
ଆମେମାନେ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ସିଷ୍ଟମେଟିକାଲ ୱେରେ ଆସନ୍ତୁ। ବାରମ୍ବାର ତାକୁ ନିବେଦନ କରୁଛୁ, ରିକ୍ୱେଷ୍ଟ ବି କରୁଛୁ। ତ ଲୋକମାନେ ଟିକେ ଟିକେ ଅଧିକା ସଂଖ୍ୟାରେ ଅଛନ୍ତି, ତାକୁ କଣ୍ଟ୍ରୋଲ କରାଯାଉଛି ଆଉ।
କିନ୍ତୁ ସାର୍, ଭ୍ୟାକ୍ସିନ୍ ଆସିଛି 100, କିନ୍ତୁ ଲୋକ 500।
ଗାଁ ଲୋକମାନଙ୍କର ଟିକେ କ୍ୟୁରିଓସିଟି ରହୁଛି, ସେମାନେ ଟିକେ ଅଧିକା ଆସ୍ପିରାଣ୍ଟ ରହିକି ଆଗ୍ରହୀ ଆଶାୟୀ ହେଇକି ଆସୁଛନ୍ତି, ତ ସେଥିପାଇଁ ଟିକେ ଭିଡ଼ ଅଧିକା ହେଇଯାଉଛି।
ସେତିକି କ'ଣ ଆପଣଙ୍କର ଅଛି ପଦକ୍ଷେପ କ'ଣ ନେଇଛି?
ଡାକିଛୁ, ଫୋର୍ସ ଡାକି କରିକିରି।
ଫୋର୍ସ କିଛି ତ କାମ ନାହିଁ ସେଠି, ଭିଡ଼ ଯେମିତି ରହିବା କଥା ସେମିତି ଅଛି।
ଆପଣ ତ ଦେଖୁଛନ୍ତି, ସେଠି ଫୋର୍ସ ଅଛନ୍ତି ଆଉ।
ନା, ତା ପାଇଁ
କରିକିରି ଡିସିପ୍ଲିନରେ ଛାଡ଼ୁଛନ୍ତି। ଆମେ ତ ବନ୍ଦ କରିଦେଇଥିଲୁ, ତ ଆସିଲା ପରେ ଚାଲିଲା କାମ।
ଆଚ୍ଛା, ଆପଣଙ୍କ ନାଁଟା?
ମଳୟ କିଶୋର ତ୍ରିପାଠୀ।
ମଳୟ
କିଶୋର ତ୍ରିପାଠୀ।